ଜୟ ଜଗନ୍ନାଥ, ଶୁଭ ସକାଳ। ମୁଁ ବିଭୂତି ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ଓଡ଼ିଶା ଚଏସ୍କୁ। ଆଜି ହେଉଛି ନଭେମ୍ବର ମାସ 5 ତାରିଖ, ବୁଧବାର। ଚାଲନ୍ତୁ ସକାଳର ପ୍ରଥମ ଖବର ଉପରେ ନଜର ପକାଇବା। ନଜର ପକାଇବା ପୂର୍ବରୁ ସମସ୍ତଙ୍କୁ ସବୁଦିନ ପରି ରିକ୍ୱେଷ୍ଟ, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ସମସ୍ତେ ଭିଡ଼ିଓକୁ ଲାଇକ୍ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଅଲ୍ ବେଲ୍ ଆଇକନ୍କୁ ଦବାଇବା ପାଇଁ ଭୁଲିବେ ନାହିଁ। ଏହା ସହିତ ଆପଣମାନଙ୍କର କେଉଁ ଜିଲ୍ଲା ନିଶ୍ଚୟ ଭାବେ କମେଣ୍ଟ କରିବେ। ଚାଲନ୍ତୁ ସକାଳର ପ୍ରଥମ ଖବର ଉପରେ ନଜର ପକାଇବା। ପ୍ରଥମ ଖବର ହେଉଛି, ଖସିଲା ରାତିର ପାରଦ, ଆଗକୁ ଶୀତ ବଢ଼ିବା ପାଇଁ ଯାଉଛି। ତେବେ ରାଜ୍ୟର 28 ସ୍ଥାନରେ ରାତି ତାପମାତ୍ରା ଖସିଛି ଏବଂ ଆଗକୁ ଆହୁରି ଖସିବ। ତେବେ ଆସନ୍ତା 10 ତାରିଖ ପର୍ଯ୍ୟନ୍ତ, ଅର୍ଥାତ ଏକ ସପ୍ତାହ ଯାଏଁ ରାଜ୍ୟରେ ପାଗ ଶୁଖିଲା ରହିବ ବୋଲି ପାଣିପାଗ ବିଭାଗ ପୂର୍ବାନୁମାନ କରିଛି। ଶୀତ ଏବେ ରାଜ୍ୟରେ ପ୍ରବେଶ କରିଥିବା ଏବେ ସୂଚନା ଆସୁଅଛି। ଖବର, ଆଜି ପବିତ୍ର କାର୍ତ୍ତିକ ପୂର୍ଣ୍ଣିମା ଅବସରରେ ଯାତ୍ରୀମାନଙ୍କ ସୁବିଧା ପାଇଁ ପୂର୍ବତଟ ରେଳପଥ ଦ୍ୱାରା ବ୍ରହ୍ମପୁର ଏବଂ ପୁରୀ ମଧ୍ୟରେ ବିଶେଷ ପ୍ୟାସେଞ୍ଜର ଟ୍ରେନ୍ ଚଳାଚଳ କରାଯାଉଛି। ତେବେ 08417 ବ୍ରହ୍ମପୁର ପୁରୀ ପ୍ୟାସେଞ୍ଜର ବିଶେଷ ଟ୍ରେନ୍ ତେବେ କାଲି ମଙ୍ଗଳବାର ରାତି 8ଟା 35 ମିନିଟରେ ବ୍ରହ୍ମପୁରରୁ ଛାଡ଼ି ମଧ୍ୟରାତ୍ରି 1:30ରେ ପୁରୀଠାରେ ପହଞ୍ଚିବ ବୋଲି ସୂଚନା ଆସୁଅଛି। ପରବର୍ତ୍ତୀ ଖବର, କଟକରେ ସମସ୍ତ ଖାଦ୍ୟ ଷ୍ଟଲ୍ ପାଇଁ ଏସ୍ଏସ୍ଏଆଇ ସାର୍ଟିଫିକେଟ୍ ବାଧ୍ୟତାମୂଳକ, ନିୟମ ଉଲ୍ଲଂଘନ କଲେ ନଜର। ସ୍ୱଚ୍ଛତା ଏବଂ ଜନସ୍ୱାସ୍ଥ୍ୟ ଅନୁପାଳନକୁ ସୁଦୃଢ଼ କରିବା ପାଇଁ ଏକ ପ୍ରମୁଖ ପ୍ରୟାସ ସ୍ୱରୂପ ଓଡ଼ିଶାର ଖାଦ୍ୟ ସୁରକ୍ଷା କମିଶନରେଟ୍ କଟକରେ ବୁଧବାରଠାରୁ ଆରମ୍ଭ ହେଉଥିବା ଏହି ବର୍ଷର ବାଲିଯାତ୍ରାରେ କାର୍ଯ୍ୟ କରୁଥିବା ସମସ୍ତ ଖାଦ୍ୟ ଷ୍ଟଲ୍ ପାଇଁ ଏଫଏସ୍ଏସ୍ଏଆଇ ବା ଫାସାଇ ପ୍ରମାଣପତ୍ରକୁ ବାଧ୍ୟତାମୂଳକ କରିଥିବା ଏବେ ଜଣାପଡ଼ିଅଛି। ପରବର୍ତ୍ତୀ ଖବର, ନଭେମ୍ବର 15ରୁ 30 ପର୍ଯ୍ୟନ୍ତ ହେବ ମକ୍ ଜନଗଣନା। ଏନେଇ ନିୟୋଜିତ ହେବ 170 ଅଧିକାରୀ। ତେବେ 2026 ଏପ୍ରିଲରୁ ସେପ୍ଟେମ୍ବର ପର୍ଯ୍ୟନ୍ତ ପ୍ରଥମ ପର୍ଯ୍ୟାୟ ଜନଗଣନା ହେବ। ଏଥିରେ ଘର ଗଣତି ହେବ। ଏହାପରେ 2027 ଫେବୃଆରୀ 1ରୁ 28 ପର୍ଯ୍ୟନ୍ତ ଦ୍ୱିତୀୟ ପର୍ଯ୍ୟାୟରେ ଜନଗଣନା ହେବ। ଏହାକୁ ନଜରରେ ରଖି ଜନଗଣନା ନିର୍ଦ୍ଦେଶାଳୟ ପକ୍ଷରୁ ନଭେମ୍ବର 15ରୁ 30 ପର୍ଯ୍ୟନ୍ତ ମକ୍ ଜନଗଣନା କରିବା ପାଇଁ ନିଷ୍ପତ୍ତି ହୋଇଥିବା ଏବେ ଜଣାପଡ଼ିଅଛି। ପରବର୍ତ୍ତୀ ଖବର, କାର୍ତ୍ତିକ ପୂର୍ଣ୍ଣିମା ପାଇଁ ପୁରୀରେ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି। ପୁରୀରେ ମୁତୟନ ହୋଇଛନ୍ତି 45 ପ୍ଲାଟୁନ ପୋଲିସ ଫୋର୍ସ। 7 ପାହାଚ ଏବଂ ବାହାର କାଠ ନିକଟରେ ପୋଲିସ ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଇଛି ବୋଲି ପୁରୀ ଏସ୍ପି ପ୍ରତୀକ ସିଂହ ସୂଚନା ଦେଇଥିବା ଏବେ ଜଣାପଡ଼ିଅଛି। ପରବର୍ତ୍ତୀ ଖବର, ଆସନ୍ତା 7 ତାରିଖରେ ରାଜ୍ୟର ସମସ୍ତ ବିଦ୍ୟାଳୟ, ମହାବିଦ୍ୟାଳୟ ଓ ବିଶ୍ୱବିଦ୍ୟାଳୟରେ ଛାତ୍ରଛାତ୍ରୀମାନେ ଗାଇବେ ବନ୍ଦେ ମାତରମ୍। ଆସନ୍ତା 7 ତାରିଖରେ ରାଜ୍ୟର ସମସ୍ତ ବିଦ୍ୟାଳୟ, ମହାବିଦ୍ୟାଳୟ ଓ ବିଶ୍ୱବିଦ୍ୟାଳୟରେ ଛାତ୍ରଛାତ୍ରୀମାନେ ବନ୍ଦେ ମାତରମ୍ ଗାଇବେ। ଏନେଇ ଓଡ଼ିଶା ଭାଷା, ସାହିତ୍ୟ ଓ ସଂସ୍କୃତି ବିଭାଗ ପକ୍ଷରୁ ବିଦ୍ୟାଳୟ, ଗଣଶିକ୍ଷା ଓ ଉଚ୍ଚଶିକ୍ଷା ବିଭାଗକୁ ଚିଠି ଲେଖିଛି। ବନ୍ଦେ ମାତରମର 150 ବର୍ଷ ପୂର୍ତ୍ତି ଉପଲକ୍ଷେ ଏହି ପୂର୍ତ୍ତି ଏଭଳି ନିଷ୍ପତ୍ତି ନିଆଯାଇଥିବା ଏବେ ଜଣାପଡ଼ିଅଛି। ଖବର, ଓଡ଼ିଶା ପାଇଁ 15ତମ ଅର୍ଥ କମିଶନର ଅନୁମୋଦନ ଜାରି କଲେ କେନ୍ଦ୍ର ସରକାର। କେନ୍ଦ୍ର ସରକାର ଓଡ଼ିଶାର ଗ୍ରାମାଞ୍ଚଳ ସ୍ଥାନୀୟ ସଂସ୍ଥାଗୁଡ଼ିକ ପାଇଁ 2025-26 ଆର୍ଥିକ ବର୍ଷ ନିମନ୍ତେ 400 କୋଟି ଟଙ୍କାରୁ ଅଧିକ ପଞ୍ଚଦଶ ଅର୍ଥ କମିଶନର ଅନୁମୋଦନ ଜାରି ରଖିଛନ୍ତି। ତେବେ ଏହି ଅର୍ଥ ରାଜ୍ୟର ଜିଲ୍ଲା ପରିଷଦ, ପଞ୍ଚାୟତ ଏବଂ ସମିତି ଏବଂ ଗ୍ରାମ ପଞ୍ଚାୟତ ଗୁଡ଼ିକ ପାଇଁ ଉଦ୍ଦିଷ୍ଟ ହେବ ବୋଲି ସୂଚନା ଆସୁଅଛି। ପରବର୍ତ୍ତୀ ଖବର, ଏଣିକି ଷଷ୍ଠରୁ ଅଷ୍ଟମ ଶ୍ରେଣୀ ପିଲାମାନଙ୍କୁ ପ୍ରଦାନ କରାଯିବ ଧନ୍ଦାମୂଳକ ଶିକ୍ଷା, ଯାହା ପିଲାମାନେ ନିଜ ନିଜର ବିଭିନ୍ନ କ୍ଷେତ୍ରକୁ ଜାଣିପାରିବେ ଏବଂ ବର୍ଷକୁ ତେବେ ରହିବ 10ଟି ବ୍ୟାକଲେସ୍ ପରିଚୟ ପତ୍ର। ତେବେ ବିଶେଷଜ୍ଞମାନେ ଆସି ପିଲାମାନଙ୍କୁ ସୃଜନଶୀଳ କାର୍ଯ୍ୟ କରାଇବେ, ଯଥା ରୋଷେଇ ଏବଂ ବଢ଼ାଇ, ସେହିପରି ମାଳି, କୁମ୍ଭାର, ସେହିପରି କାମର ପ୍ରଶିକ୍ଷଣ ଦେବେ। ଏହାର 70% ପ୍ରାକ୍ଟିକାଲ ଆସେସମେଣ୍ଟ ରହିବ ବୋଲି ଏବେ ଜଣାପଡ଼ିଅଛି। ପରବର୍ତ୍ତୀ ଖବର, ବାଲିଯାତ୍ରା ଆୟୋଜନ ବିବାଦରେ ହସ୍ତକ୍ଷେପ କଲେ ମୁଖ୍ୟମନ୍ତ୍ରୀ। ଉପର ପଡ଼ିଆରେ ବାଲିଯାତ୍ରା ଆୟୋଜନ ପାଇଁ ଦେଲେ ପରାମର୍ଶ। କଟକ ବାଲିଯାତ୍ରା ଆୟୋଜନ ବିବାଦରେ ତେବେ ହସ୍ତକ୍ଷେପ କଲେ ମୁଖ୍ୟମନ୍ତ୍ରୀ। ତେବେ ଉପର ପଡ଼ିଆରେ ବାଲିଯାତ୍ରା ଆୟୋଜନ ପାଇଁ ମୁଖ୍ୟମନ୍ତ୍ରୀଙ୍କର ପରାମର୍ଶ। ସେପଟେ ଉପର ବାଲିଯାତ୍ରା ପଡ଼ିଆକୁ ଆୟୋଜନରୁ ବାଦ ଦିଆଯାଇଥିଲା ପ୍ରଶାସନ ବୋଲି ସୂଚନା ଆସୁଅଛି। ପରବର୍ତ୍ତୀ ଖବର, ନୂଆପଡ଼ାରେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକଙ୍କ ବିମାନ ଯାତ୍ରାଙ୍କର ବିମାନ ଯାଞ୍ଚ ହେଲା। ଗତକାଲି ନୂଆପଡ଼ା ଗସ୍ତରେ ଥିଲେ ନବୀନ। ତେବେ ବିଜେଡି ସୁପ୍ରିମୋଙ୍କର ବିମାନ ଯାଞ୍ଚ ହୋଇଛି। ନୂଆପଡ଼ା ଉପନିର୍ବାଚନ ପାଇଁ ଗତକାଲି ପ୍ରଚାର କାର୍ଯ୍ୟକ୍ରମରେ ଯୋଗ ଦେଇ ଦେବା ପାଇଁ ଯାଇଥିଲେ ନବୀନ ପଟ୍ଟନାୟକ। ଏହି ସମୟରେ ଆଦର୍ଶ ଆଚରଣ ବିଧି ଆଧାରରେ ନବୀନଙ୍କର ହେଲିକପ୍ଟର ଯାଞ୍ଚ କରିଥିଲେ ଫ୍ଲାଇଂ ସ୍କ୍ୱାଡ। ତେବେ ସୂଚନା ଅନୁଯାୟୀ ବିଜେଡି ସୁପ୍ରିମୋଙ୍କର ବେଇମାନଙ୍କୁ ଉପାଖ୍ୟାନକୁ ନେଇ ଦୁଃଖ ପ୍ରକାଶ କରିଛନ୍ତି ବିଜେପି ପ୍ରାର୍ଥୀ ଜୟ ଢୋଲକିଆ ବୋଲି ସୂଚନା ଆସୁଅଛି।
ପରବର୍ତ୍ତୀ ଖବର, ମାଓବାଦୀ ସଂଗଠନକୁ ବଡ଼ ଝଟକା। ମଧ୍ୟପ୍ରଦେଶ ବାଲିଘାଟ ଜିଲ୍ଲା ଲାଞ୍ଚି ପୋଲିସ ଷ୍ଟେସନ କ୍ୟାମ୍ପସରେ ମଙ୍ଗଳବାର ଜଣେ ହେଡକୋର ମାଓବାଦୀ ମହିଳା ମାଓବାଦୀ ତେବେ ନିଜକୁ ଆତ୍ମସମର୍ପଣ କରିଥିବା ସୂଚନା ରହୁଛି। ଆତ୍ମସମର୍ପଣ କରିଥିବା ମହିଳା ମାଓବାଦୀ ଜଣକ ହେଲେ ବିଜାପୁର ଜିଲ୍ଲାର ସୁନିତା। ତାଙ୍କ ନାମରେ ପୋଲିସ ପକ୍ଷରୁ 14 ଲକ୍ଷ ଟଙ୍କା ପୁରସ୍କାର ରାଶି ଘୋଷଣା ଥିଲା ବୋଲି ସୂଚନା ଆସୁଅଛି। ପରବର୍ତ୍ତୀ ଖବର, ପୁରୁଣା ପେନ୍ସନ ଯୋଜନା ଉପରେ ପଡ଼ିଲା ପୂର୍ଣ୍ଣଚ୍ଛେଦ। ସରକାରଙ୍କ ମତ ସ୍ପଷ୍ଟ ହେବ, ଜାଣନ୍ତୁ କ'ଣ ରହିଛି ନୂଆ ବିକଳ୍ପ। ସାରା ଦେଶରେ ଲକ୍ଷ ଲକ୍ଷ ସରକାରୀ କର୍ମଚାରୀ ପୁରୁଣା ପେନ୍ସନ ଯୋଜନା ଓପିଏସ୍ ପୁନଃସ୍ଥାପନ ପାଇଁ ଦୀର୍ଘ ଦିନ ଧରି ଦାବି କରିଆସୁଛନ୍ତି। ହେଲେ କେନ୍ଦ୍ର ସରକାର ସଦ୍ୟତମ ଆଭିମୁଖ୍ୟ ଏହି ଆଶାକୁ ଶେଷ କରିବା ପାଇଁ ପରି ମନେ ହେଉଛି। ସରକାର ସ୍ପଷ୍ଟ କରିଛନ୍ତି ଯେ ଓପିଏସ୍ ଯୋଗୁଁ ଆଉ ତେବେ ଫେରିବ ନାହିଁ, କିନ୍ତୁ ନୂତନ ପେନ୍ସନ ଯୋଜନା ଏନ୍ପିଏସ୍ ଏବଂ ସେହିପରି ଏକୀକୃତ ପେନ୍ସନ ଯୋଜନା ୟୁପିଏସ୍ ଆଗକୁ ବଢ଼ିବାର ଯୋଜନା ରହିଛି। ତେବେ ଜାନୁଆରୀ 2004ରେ କେନ୍ଦ୍ର ସରକାର ପୁରୁଣା ପେନ୍ସନ ଯୋଜନାକୁ ଉଚ୍ଛେଦ କରି ଜାତୀୟ ପେନ୍ସନ ବ୍ୟବସ୍ଥା କାର୍ଯ୍ୟକାରୀ କରିଥିଲେ। ଖବର, ଟ୍ରମ୍ପଙ୍କ ଧମକ, ପାକିସ୍ତାନକୁ ଭାରି ପଡ଼ିବ ପରମାଣୁ ଟେଷ୍ଟ କରିବା, ଧରା ପଡ଼ିଲେ ମିଳିବ ବଡ଼ ସଜା, ମିଳିବନି ଖାଇବା ପାଇଁ। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଦାବି କରିଛନ୍ତି ଯେ ପାକିସ୍ତାନ ଗୁପ୍ତ ଭାବରେ ପରମାଣୁ ଅସ୍ତ୍ର ପରୀକ୍ଷଣ କରୁଛି, ଯାହା ବିଶ୍ୱ ସୁରକ୍ଷା ଏଜେନ୍ସିମାନଙ୍କ ମଧ୍ୟରେ ଚିନ୍ତା ସୃଷ୍ଟି କରୁଛି। କାରଣ ପାକିସ୍ତାନ 1998 ପରଠାରୁ କେବେ ବି ଆନୁଷ୍ଠାନିକ ଭାବରେ କୌଣସି ପରୀକ୍ଷଣକୁ ନିଶ୍ଚିତ କରିନାହିଁ, ଏପରି ଏବେ କହିଥିବା ଆମେରିକା ରାଷ୍ଟ୍ରପତି ସୂଚନା ଆସୁଅଛି। ପରବର୍ତ୍ତୀ ଖବର, ବିହାର ବିଧାନସଭା ନିର୍ବାଚନର ପ୍ରଥମ ପର୍ଯ୍ୟାୟ ପାଇଁ ପ୍ରଚାର ଶେଷ ପର୍ଯ୍ୟାୟରେ ପହଞ୍ଚିଅଛି। କାଲି ନିର୍ବାଚନର ପ୍ରଥମ ପର୍ଯ୍ୟାୟ ମତଦାନ ପାଇଁ ସରିଛି ପ୍ରଚାର। ତେବେ ଆସନ୍ତା 6 ତାରିଖରେ ହେବ କାଲି ଭୋଟ। ତେବେ 14ରେ ଗଣତି ହେବ। ପ୍ରଥମ ପର୍ଯ୍ୟାୟରେ 243 ଆସନରୁ 18 ଜିଲ୍ଲାର 121 ଆସନରେ ହେବ ଭୋଟ। ମଇଦାନରେ ଅଛନ୍ତି 1314 ପ୍ରାର୍ଥୀ। ସେମାନଙ୍କ ମଧ୍ୟରେ 133 ଜଣ ହେଉଛନ୍ତି ମହିଳା ବୋଲି ସୂଚନା ଆସୁଅଛି। ତେବେ 6 ତାରିଖରୁ ଭୋଟ ଆରମ୍ଭ ହେବ, 14 ତାରିଖରେ ଗଣତି ହେବ ବିହାରରେ। ଖବର, ଦେଶରେ ବୁଲା କୁକୁର ପ୍ରସଙ୍ଗକୁ ଶୁଣାଣି ସୁପ୍ରିମକୋର୍ଟ ଆସନ୍ତା 7 ତାରିଖକୁ ଘୁଞ୍ଚାଇ ଦେଇଛନ୍ତି। ଏନେଇ ଆସନ୍ତା ସପ୍ତାହରେ ନିର୍ଦ୍ଦେଶନାମା ଜାରି କରିବେ ବୋଲି ଅଦାଲତ କହିଛନ୍ତି। ବିଶେଷ କରି ସରକାରୀ ଓ ରାଷ୍ଟ୍ରାୟତ୍ତ ଉଦ୍ୟୋଗ ପରିସରରେ ଯେଉଁଠି କର୍ମଚାରୀ ବୁଲା କୁକୁରଙ୍କୁ ଖାଇବା ପାଇଁ ଦେଉଛନ୍ତି ଏବଂ ସେମାନଙ୍କୁ ଉତ୍ସାହିତ କରୁଛନ୍ତି, ସେ ନେଇ ନିର୍ଦ୍ଦେଶନାମା ଆସିବ ବୋଲି ଏବେ ସୂଚନା ଆସୁଅଛି। ପରବର୍ତ୍ତୀ ଖବର, ଉପମୁଖ୍ୟମନ୍ତ୍ରୀ କହିଲେ ସୁଭଦ୍ରା ଭଉଣୀମାନେ ବିଜେଡ଼ିର 14-24 ବର୍ଷର ବିଶ୍ୱାସଘାତକତା ଜବାବ ଦେବେ। ନଭେମ୍ବର 11 ତାରିଖରେ ହେବାକୁ ଥିବା ତେବେ ଗୁରୁତ୍ୱପୂର୍ଣ୍ଣ ଉପନିର୍ବାଚନ ପୂର୍ବରୁ ଶାସକ ଭାରତୀୟ ଜନତା ପାର୍ଟି ବିଜେପି ଏବଂ ରାଜ୍ୟ ପ୍ରମୁଖ ବିରୋଧୀ ଦଳ ବିଜୁ ଜନତା ଦଳ ବିଜେଡ଼ି ମଧ୍ୟରେ ତୀବ୍ର ତେବେ ବାଦ ଅନୁବାଦ ସହିତ ନୂଆପଡ଼ାରେ ରାଜନୈତିକ ତେବେ ଦୃଶ୍ୟପଟ ଆହୁରି ସ୍ପଷ୍ଟ ହୋଇଯାଇଛି। ତେବେ ଏହାରି ଭିତରେ ମଙ୍ଗଳବାର ଦିନ ସୋସିଆଲ ମିଡିଆରେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକଙ୍କ ନୂଆପଡ଼ାର ଲୋକଙ୍କ ସହିତ ବିଶ୍ୱାସଘାତକତା କରିଥିବା ଅଭିଯୋଗ କରି ଓଡ଼ିଶାର ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ାଙ୍କ ଠାରୁ ଏହି ସଦ୍ୟତମ ପ୍ରତିକ୍ରିୟା ଆସିଥିବା ଏବେ ଜଣାପଡ଼ିଅଛି। ତେବେ ଏହାରି ଭିତରେ ନଭେମ୍ବର 11 ତାରିଖରେ ହେବା ପାଇଁ ଯାଉଛି ତେବେ ଏହାରି ଭିତରେ ନିର୍ବାଚନ ଉପନିର୍ବାଚନ ବୋଲି ସୂଚନା ଆସୁଅଛି ନୂଆପଡ଼ାରେ। ଖବର ଆସିଲା ପ୍ରତିଶ୍ରୁତି, ସରକାର ଆସିଲେ ପ୍ରତି ମହିଳାଙ୍କ ଆକାଉଣ୍ଟରେ 30,000 ଟଙ୍କା ଯିବ। ଭୋଟ ପଡ଼ିବା ପୂର୍ବରୁ ତେଜସ୍ୱୀଙ୍କର ବଡ଼ ଘୋଷଣା। ବିହାରରେ ଭୋଟ ପଡ଼ିବା ପୂର୍ବରୁ ମହାମେଣ୍ଟ ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ ତେଜସ୍ୱୀ ଯାଦବ ଦେଇଛନ୍ତି ବଡ଼ ପ୍ରତିଶ୍ରୁତି। ତେଜସ୍ ଯାଦବ ସାମ୍ବାଦିକ ସମ୍ମିଳନୀ କରିବା ସହିତ ଦାବି କରିଛନ୍ତି ଯେ ଏଥର ଜନତା ପରିବର୍ତ୍ତନ ମୋଡ଼ରେ ଅଛନ୍ତି, ଏଥର ଭୋଟ ପରିବର୍ତ୍ତନ ପାଇଁ ହେବ। ଏହା ସହିତ ବର୍ତ୍ତମାନର ସରକାରକୁ ଲୋକମାନେ ଉପାଡ଼ି ଫୋପାଡ଼ିବେ ବୋଲି କହିଛନ୍ତି ତେଜସ୍ ଯାଦବ। ତେବେ ତେଜସ୍ ଯାଦବ କହିଛନ୍ତି ଯେ ଯଦି ତାଙ୍କ ସରକାର ଗଠନ ହୁଏ, ତେବେ ମକର ସଂକ୍ରାନ୍ତି ଜାନୁଆରୀ 14 ତାରିଖରେ ମାଇ ବେହେନା ଯୋଜନା ଅଧୀନରେ ପ୍ରତିବର୍ଷ 30,000 ଟଙ୍କା ମହିଳାମାନଙ୍କ ଆକାଉଣ୍ଟରେ ଜମା କରାଯିବ। ସେ କହିଛନ୍ତି ଯେ ଏହି ରାଶି ସିଧାସଳଖ ମହିଳାମାନଙ୍କର ଆକାଉଣ୍ଟରେ ଯିବ, ଯାହାଦ୍ୱାରା ସେମାନଙ୍କୁ ଆର୍ଥିକ ଭାବରେ ସଶକ୍ତ କରାଯିବ। ତେଜସ୍ୱୀ ଯାଦବ ଏହା ମଧ୍ୟ ଘୋଷଣା କରିଛନ୍ତି ଯେ ସମସ୍ତ ଜୀବିକା ଦିଦି ଏବଂ ଅନ୍ୟ ମହିଳା କର୍ମଚାରୀଙ୍କୁ ସ୍ଥାୟୀ କରାଯିବ ଏବଂ ସେମାନଙ୍କର ସମ୍ମାନ 30,000 ଟଙ୍କାରୁ ବୃଦ୍ଧି କରାଯିବ। ସେହିପରି ମାଗଣା ବୀମା ସେମାନଙ୍କୁ ପ୍ରତି ମାସରେ 2000 ଟଙ୍କା ଏବଂ 5 ଲକ୍ଷ ଟଙ୍କାର ବୀମା କଭର ମଧ୍ୟ ଦିଆଯିବ ବୋଲି ମଧ୍ୟ ବଡ଼ ଅପଡେଟ୍ ଆସିଅଛି।
ଏହା ସହିତ ଭତ୍ତା ଟଙ୍କା 3000 ଏବଂ 3500 ଟଙ୍କା ହୋଇଯିବ। ଏହାରି ଭିତରେ ତେଜସ୍ ଯାଦବ ଏପରି ଏକ ବଡ଼ ଦାବି କରିଛନ୍ତି ଏବଂ ଗ୍ୟାସ୍ ସିଲିଣ୍ଡର 500 ଟଙ୍କାରେ ମିଳିବ ବୋଲି ମଧ୍ୟ ପ୍ରତିଶ୍ରୁତି ଦେଇଥିବା ଏବେ ଜଣାପଡ଼ିଅଛି। ସେହିପରି ଚାଷୀଙ୍କୁ ସବସିଡି ମଧ୍ୟ ଦିଆଯିବ। ଚାଷୀଙ୍କ ପାଇଁ ମଧ୍ୟ ବଡ଼ ପ୍ୟାକେଜ ମଧ୍ୟ ଘୋଷଣା କରାଯାଇଅଛି। ଋଣ ଛାଡ଼ ସହିତ ଅନେକ ବିକଳ୍ପ ଉପରେ ମଧ୍ୟ ଚାଷୀଙ୍କୁ ଫୋକସ୍ କରାଯିବ ବୋଲି ସରକାର ଆସିଲେ ଏପରି ପ୍ରତିଶ୍ରୁତି ଦେଇଥିବା ଏବେ ବିହାରର ତେଜସ୍ ଯାଦବ ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ ଦେଇଥିବା ଜଣାପଡ଼ିଅଛି। ସେହିପରି ପରବର୍ତ୍ତୀ ଖବର, ପିଡିଏସ୍ ହିତାଧିକାରୀଙ୍କର eKYC ପାଇଁ ଶେଷ ତାରିଖ ଡିସେମ୍ବର 31 ପର୍ଯ୍ୟନ୍ତ ବୃଦ୍ଧି କଲା ଓଡ଼ିଶା। ଓଡ଼ିଶା ସରକାର ରବିବାର ଦିନ ସର୍ବଜନୀନ ବଣ୍ଟନ ବ୍ୟବସ୍ଥା ପିଡିଏସ୍ ଅଧୀନରେ ତେବେ eKYC ସମାପ୍ତିର ଶେଷ ତାରିଖ ଡିସେମ୍ବର 31 ପର୍ଯ୍ୟନ୍ତ ବୃଦ୍ଧି କରାଯାଇଛି। ଖାଦ୍ୟ ଯୋଗାଣ ଏବଂ ଗ୍ରାହକ କଲ୍ୟାଣ ବିଭାଗ ଦ୍ୱାରା ଜାରି ଏକ ବିଜ୍ଞପ୍ତି ଅନୁଯାୟୀ, ଯେଉଁ ହିତାଧିକାରୀମାନେ ଏପର୍ଯ୍ୟନ୍ତ ସେମାନଙ୍କର ଆଧାର ଲିଙ୍କ ହୋଇନଥିବା eKYC ପୂରଣ କରୁନାହାନ୍ତି, ସେମାନଙ୍କୁ ବର୍ଦ୍ଧିତ ଅବଧି ମଧ୍ୟରେ ଏହା କରିବା ପାଇଁ ପରାମର୍ଶ ଦିଆଯାଇଅଛି। ରାସନ କାର୍ଡଧାରୀଙ୍କ ପାଇଁ ଏକ ଖୁସି ଖବର କହିଲେ ଚଳେ। ରାଜ୍ୟର ଯେକୌଣସି ନିର୍ଦ୍ଦିଷ୍ଟ ରାସନ କାର୍ଡ ପରିଚାଳନା କେନ୍ଦ୍ରରେ eKYC ଯାଞ୍ଚ କରାଯାଇପାରିବ। ସରକାରୀ ସୂତ୍ର ଅନୁଯାୟୀ, ଆଧାର ପ୍ରମାଣୀକରଣରେ ବିଳମ୍ବ ହେତୁ କୌଣସି ଯୋଗ୍ୟ ପରିବାର ସରକାରଙ୍କ ସବସିଡିଯୁକ୍ତ ଖାଦ୍ୟଶସ୍ୟରୁ ବଞ୍ଚିତ ନ ହୁଅନ୍ତି, ତାହା ନିଶ୍ଚିତ କରିବା ଏହି ସମ୍ପ୍ରସାରଣର ଲକ୍ଷ୍ୟ ବୋଲି ଏବେ ବଡ଼ ଅପଡେଟ୍ ଆସୁଅଛି। ପରବର୍ତ୍ତୀ ଖବର, ରାଜ୍ୟକୁ ନାହିଁ ବର୍ଷାର ଭୟ। ଏହି ଦୁଇ ଜିଲ୍ଲାକୁ ଛାଡ଼ି ସବୁ ଜିଲ୍ଲାରେ ଶୁଖିଲା ରହିବ ପାଗ। ରାଜ୍ୟକୁ ଏବେ ବର୍ଷାର ନାହିଁ ଭୟ। ଗୋଟିଏ କିମ୍ବା ଦୁଇଟି ସ୍ଥାନରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ସମ୍ଭାବନା ରହିଥିଲେ ମଧ୍ୟ ବାକି ସମସ୍ତ ଜିଲ୍ଲାର ପାଗ ମୁଖ୍ୟତଃ ଶୁଖିଲା ରହିବ ବୋଲି ଏକ ପାଣିପାଗ ବିଜ୍ଞାନ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ସୋମବାର ରାୟଗଡ଼ା ଓ ରାଜ୍ୟର ଦକ୍ଷିଣ ଉପକୂଳବର୍ତ୍ତୀ ଜିଲ୍ଲାଗୁଡ଼ିକର କିଛି ସ୍ଥାନରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ହେବାର ସମ୍ଭାବନା ରହିଥିବା ଏବେ ଜଣାପଡ଼ିଅଛି। ପରବର୍ତ୍ତୀ ଖବର, ପୁଣି ମିଳିବ ଆବାସ ଯୋଜନାରେ ଘର, ମୁଖ୍ୟମନ୍ତ୍ରୀ ଦେଲେ ପୁଣି ଆଦେଶ। ତେବେ ଏହାରି ଭିତରେ ଓଡ଼ିଶାରେ ପୁଣି ମିଳିବା ପାଇଁ ଯାଉଛି ଗରିବ ଲୋକଙ୍କ ଆବାସ ଯୋଜନାରେ ଘର। ଏହାରି ଭିତରେ ପୁଣି କାର୍ଯ୍ୟାଦେଶ ଆସିବା ପାଇଁ ଯାଉଛି। ଚଳିତ ମାସ ଶେଷ ସପ୍ତାହରେ ଆସିବ ପୁଣି କାର୍ଯ୍ୟାଦେଶ। ତେବେ ଏହାରି ଭିତରେ ଯେଉଁମାନେ ଆବେଦନ କରିଛନ୍ତି, ସେମାନଙ୍କୁ ତେବେ ଏହି 2 ସପ୍ତାହ ପରେ ପରେ ଆସିଯିବ ଯୋଜନାରେ ଘର ବୋଲି ଏବେ ସୂଚନା ଆସୁଅଛି। ତେବେ ଏହାରି ଭିତରେ ଏବେ ପୁଣି ଏକ ବଡ଼ ଅପଡେଟ୍ ଆସୁଅଛି। ଯେଉଁମାନେ ଘର ପାଇଁ ଯୋଗ୍ୟ ହେବେ, ସେମାନେ ଏପର୍ଯ୍ୟନ୍ତ ଆବେଦନ କରିନାହାନ୍ତି ବା ପାଇନାହାନ୍ତି, ସେମାନେ ଯଦି ଏବେ ଆବେଦନ କରୁଛନ୍ତି, 10ରୁ 15 ଦିନ ଭିତରେ ବ୍ଲକରୁ ଅଧିକାରୀ ଆସିବେ ଏବଂ ଯାଞ୍ଚ କରିବେ। ଯଦି ଆପଣ ପାଇବା ଯୋଗ୍ୟ ବ୍ୟକ୍ତି ହୋଇଥିବେ, ତେବେ ଆପଣମାନଙ୍କୁ ନିଶ୍ଚିତ ଭାବରେ ଘର ଯୋଗାଇ ଦିଆଯିବ ବୋଲି ମଧ୍ୟ ମୁଖ୍ୟମନ୍ତ୍ରୀ ପରାମର୍ଶ ଦେଇଛନ୍ତି ଏବଂ ପ୍ରେସର ଦିଆଯାଇଛି। ଏହାରି ଭିତରେ ପୁଣି ଏହି ମାସ ସୁଦ୍ଧା ତେବେ କାର୍ଯ୍ୟାଦେଶ ଅନେକ ହିତାଧିକାରୀଙ୍କୁ ଘର ବଣ୍ଟାଯିବ ଏବଂ ଘର ପାଇଁ କାର୍ଯ୍ୟାଦେଶ ଜାରି କରାଯିବ ବୋଲି ଏବେ ସୂଚନା ଆସୁଅଛି। ତେବେ ଯଦି ଆପଣ ଏପର୍ଯ୍ୟନ୍ତ ଘର ପାଇଁ ଆବେଦନ କରିନାହାନ୍ତି, ତେବେ ତୁରନ୍ତ ଆବେଦନ କରିଦିଅନ୍ତୁ। ଏବେ ଯଦି ଆବେଦନ କରୁଛନ୍ତି, ତେବେ ଯଦି ଯୋଗ୍ୟ ବ୍ୟକ୍ତି ହୋଇଥିବେ, ତେବେ ବ୍ଲକର ଅଧିକାରୀ ଆସିବେ ଏବଂ ଯାଞ୍ଚ କରିବେ ଏବଂ ପୁଣି ଘର ମିଳିବ ବୋଲି ଏଠି ବଡ଼ ଅପଡେଟ୍ ଆସୁଅଛି। ତେବେ ଆପଣମାନେ ଏପର୍ଯ୍ୟନ୍ତ ଘର ପାଇଛନ୍ତି କି ନା, ନିଶ୍ଚିନ୍ତ ଭାବରେ କମେଣ୍ଟ କରନ୍ତୁ। ପରବର୍ତ୍ତୀ ଖବର, ପୁଣି ମିଳିବ ସୁଭଦ୍ରା ଯୋଜନାରେ ଟଙ୍କା। ମହିଳାମାନେ ଯଦି ଏବେ ଆବେଦନ କରୁଛନ୍ତି, ଦୁଇଟି ଫେଜ୍ର ଏବେ 10,000 ଟଙ୍କା ମାର୍ଚ୍ଚ ମାସ 8 ତାରିଖରେ ମିଳିବ। ଏହାରି ଭିତରେ ଯେଉଁ ସବୁ ମହିଳା ଏବେ ଆବେଦନ କରିବେ, ସେମାନଙ୍କୁ ମାର୍ଚ୍ଚ ମାସ 8 ତାରିଖରେ ମିଳିବ। ଏବେ ଆବେଦନ ପ୍ରକ୍ରିୟା ଆରମ୍ଭ ହୋଇଯାଇଛି। ସୁଭଦ୍ରା ପୋର୍ଟାଲରେ ଏବେ ଆବେଦନ କରିପାରିବେ। ଅନେକ ମହିଳା 21 ବର୍ଷ ଯେଉଁମାନଙ୍କୁ ହୋଇଯାଇଛି, ସେମାନେ ଏବେ ଆବେଦନ କରୁଛନ୍ତି। ତେବେ ଆବେଦନ କରିବା ପାଇଁ ପୂର୍ବରୁ ୱେବସାଇଟ୍ ଖୋଲୁନଥିବା ବେଳେ ଏବେ 3 ଦିନ ହେବ ୱେବସାଇଟ୍ ଖୋଲୁଛି ଏବଂ ମହିଳାମାନେ ଆବେଦନ କରିବା ଆରମ୍ଭ କରିଦେଇଛନ୍ତି। ତ ଯେଉଁ ସବୁ ମହିଳା ଏବେ ଆବେଦନ କରୁଛନ୍ତି, ସେମାନଙ୍କର KYC verify ହୋଇଥିବା ନିହାତି ଭାବେ ଜରୁରୀ ଏବଂ ଆଧାର ସହିତ ସେମାନଙ୍କର ଡିବିଟି ଲିଙ୍କ ରହିବା ମଧ୍ୟ ଜରୁରୀ। ଯଦି ଆପଣମାନେ ଡିବିଟି ଲିଙ୍କ କରିନାହାନ୍ତି, ତେବେ ଆପଣମାନେ ଆଗକୁ ଆଉ ଟଙ୍କାଟି ପାଇବେ ନାହିଁ। ତେବେ ଏହାରି ଭିତରେ ଅନେକ ମହିଳାଙ୍କର ସେମାନଙ୍କର ଡିବିଟି ମୋଡ଼ ଅନ୍ ହୋଇକି ନାହିଁ। ଯେଉଁମାନଙ୍କର ଅନ୍ ହୋଇକି ନାହିଁ, ସେମାନେ ତୁରନ୍ତ ଏବେ ଅନ୍ କରେଇ ପାରିବେ। ତେବେ ଏହାରି ଭିତରେ ଏବେ ସୁଭଦ୍ରା ଯୋଜନାକୁ ନେଇ ଏପରି ଏବେ ନିର୍ଦ୍ଦେଶନାମା ଆସିଅଛି, 8 ତାରିଖରେ ମିଳିବ ଟଙ୍କା। ତେବେ ଏହି ଥିଲା ସକାଳର କିଛି ଇନଫର୍ମେସନ୍। ପୁଣି ଦେଖା ହେବ ନେକ୍ସଟ ଥରେ, ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ନମସ୍କାର, ଜୟ ଜଗନ୍ନାଥ, ବନ୍ଦେ ମାତରମ୍।